ହ୍ୟାଲୋ ଭାଇ, ନମସ୍ତେ ସମସ୍ତେ। ମୁଁ ଆପଣଙ୍କ ମିଷ୍ଟର ସୁମନ। ତ ଫ୍ରେଣ୍ଡ, ଆଜି ମୁଁ ବହୁତ ଖୁସି, ଯେହେତୁ ଆପଣମାନଙ୍କ ଭଲ ପାଇବା ଆଉ ଏତେ ଦୃଢ଼ରେ ରହିଥିଲା ବୋଲି ମୁଁ ଏତେ ଏତେ ପରିଶ୍ରମ ପରେ ଆପଣମାନଙ୍କ ପାଇଁ ପାଇଲି। ଆଉ ଆଜି ଯେହେତୁ ମୋର ଚ୍ୟାନେଲର ପ୍ରଥମ ଥର ପାଇଁ ପେମେଣ୍ଟ ମିଳିଲା, ଆଉ ଆଜି ମୁଁ ବହୁତ ଖୁସି। ଆପଣ ଯାହା ପଚାରିବା କଥା ପଚାରନ୍ତୁ କମେଣ୍ଟରେ, ଆଉ ଆପଣମାନେ ଯାହା ମାଗିବେ ଦିଲ ସେ ମୁଁ ଆପଣମାନଙ୍କୁ ଦେବି। ଆଉ ସୁନ୍ଦର ସୁନ୍ଦର ଭେଟି ଆପଣମାନଙ୍କୁ ଦେବି। କ'ଣ ଦରକାର ଭିଡ଼ିଓ। ଓ ଆପଣମାନଙ୍କୁ ମୁଁ କହିଥିଲି ଯାହାକି ମୋର ମେ ମାସ, ମାର୍ଚ୍ଚ, ଏପ୍ରିଲ, ମେ ସୁଦ୍ଧା ଆପଣମାନଙ୍କୁ କହିଥିଲି ମୋର $80 କମ୍ପ୍ଲିଟ୍ ହେଇଯାଇଥିଲା, ଯାହାକି ମୋର ଫାଷ୍ଟ ପେମେଣ୍ଟ କେବେ ଆସିବ ମୁଁ ଅନେଇଥିଲି, ଆପଣମାନେ ବି ଅନେଇଥିଲେ। ଯେହେତୁ ଜୁନ୍, ଜୁଲାଇ, ଏଇଟା ଜୁଲାଇ 28, ହଁ, ଜୁଲାଇ 23 ସୁଦ୍ଧା, ମାନେ ଜୁନ୍ର ଜୁନ୍ ଜୁଲାଇରେ ମୋର $20 କମ୍ପ୍ଲିଟ୍ ହେଲା। ଆଉ ଯାହାକି ମୋର $100 କମ୍ପ୍ଲିଟ୍ ହେଲା ପରେ ମୋର ପେମେଣ୍ଟ ଆସିଲା। ଯେହେତୁ ଏଇଟା ଜୁଲାଇ 28, ଆଜି ମୋର ପେମେଣ୍ଟ ଉଠେଇଲି, କିନ୍ତୁ ମୋର ଜୁଲାଇ 23ରେ ମୋର ପେମେଣ୍ଟ ଆସିଲା। ଆଉ ଜୁଲାଇ 23ରେ ପରେ ମୁଁ ଆଜି 28ରେ ଉଠେଇଲି। ଆପଣମାନଙ୍କୁ ବହୁତ ଖୁସି ଅଛି। ଆଉ ଏତେ ବି ଭାବିନଥିଲି, ମୋର ପ୍ରଥମ ଥର ମୁଁ କେବେ ସକ୍ସେସ୍ ହେବିନି ସବୁ ଭାବୁଥିଲି, କିନ୍ତୁ ଆଜି ଫାଷ୍ଟ ପେମେଣ୍ଟ ପାଇଲା ପରେ ମୋତେ ବହୁତ ଖୁସି ଲାଗୁଛି। ଆଉ ଯେହେତୁ ଏତେ ଦିନ ପରେ ନିଜର ମେହନତରେ ମୁଁ ପହଞ୍ଚିଲି, ସକ୍ସେସ୍ ହେଇନି, କିନ୍ତୁ ଆହୁରି ଆଗକୁ ମୁଁ ଉପରକୁ ଚଢ଼ିବାକୁ ଚାହୁଁଛି, କିନ୍ତୁ ଆହୁରି ବହୁତ ପଇସା କମାଇବାକୁ ଚାହୁଁଛି। ଏତିକି ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ କେତେ ପେମେଣ୍ଟ ପାଇଛି, ଆପଣ ଦେଖିନିଅନ୍ତୁ ଆଉ ପେମେଣ୍ଟ ଦେଖିପାରୁଥିବ। ଆଉ ଯାହାକି ମୁଁ ଏତିକି ଅନୁରୋଧ କରୁଛି, ଆପଣ କମେଣ୍ଟରେ କିଛି କରନ୍ତୁ ନାହିଁ କେତେ କ'ଣ ପେମେଣ୍ଟ ପାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେହେତୁ ୟୁଟ୍ୟୁବ୍ର ଗୋଟେ ଗାଇଡ଼ଲାଇନ୍ ଅଛି। ଆଣ୍ଡ ଆପଣ ଗୋଟେ କଥା ମନେ ରଖିଥିବେ, ଯାହାକି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଗୋଟେ ଯାଉଛି, ଆପଣଙ୍କୁ କେତେ କ'ଣ ପେମେଣ୍ଟ ଯାଉଛି ଆପଣ ମନେ କହିପାରିବେନି, କାରଣ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅଛି। ଯଦି ମୁଁ ପେମେଣ୍ଟଟା କହିଦେବି ଯେତିକି ମୋତେ ମିଳିଛି, ତାହେଲେ ୟୁଟ୍ୟୁବ୍ ମୋତେ ଷ୍ଟ୍ରାଇକ୍ ଦେବ, ଯାହାକି ମୋର ପୂର୍ବରୁ ଟିକେ ଷ୍ଟ୍ରାଇକ୍ ଗୋଟେ ପାଇଥିଲା ଭିଡ଼ିଓ ପାଇଁ। ଆଉ ଆପଣମାନଙ୍କ ପାଇଁ ଯାଇ ସାଇଟ୍ରେ ଗୋଟେ ଦେଖେଇଦେଉଛି। ଦେଖ ମୋବାଇଲ, ଏଇ ମୋବାଇଲର ପ୍ରାଇସ୍ ଦେଖିପାରୁଥିବେ ଯେତିକି, ଏଇ ଭିତରେ ଆଭରେଜ ମନେକର ସେତିକି ମୋତେ ମିଳିଛି। ଆଉ ମୋବାଇଲ ସାଇଟ୍ ଦେଖି ନିଅନ୍ତୁ, ଏତିକି ଯେଉଁ ପ୍ରିଣ୍ଟ ଯେଉଁ ଅଛି, ଯେଉଁ ମୋବାଇଲ ଯେତିକି ଦାମ ଅଛି, ଏଇ ଭିତରେ ମୋ ମୋବାଇଲଟା କିଣିବା ପାଇଁ ସକ୍ଷମ ଅଛି, ପଇସା ମିଳିଛି। ଆଉ ଆପଣମାନଙ୍କୁ ଗୋଟେ କଥା କହିବି, ଏତିକି ଯଦି ଭଲ ପାଇବା ଦେଇଛନ୍ତି, ଆଗକୁ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଏଇଭଳିଆ ଇନକମ୍ ଆପଣ କଲେ ଆପଣମାନଙ୍କୁ ବହୁତ ଭିଡ଼ିଓ କରିବି। ଆଉ ଆପଣମାନଙ୍କୁ ଯେହେତୁ ମୁଁ ଆଜି ବହୁତ ଖୁସି, ପଇସା ମିଳିଛି, ଆପଣମାନଙ୍କୁ କ'ଣ ଦରକାର ଆପଣ ନିହାତି କମେଣ୍ଟ କରନ୍ତୁ। ଆଉ ଆ ପରେ ତ ନିହାତି କି ଭିଡ଼ିଓ ଗୋଟେ ଆଣିବା, ଆଉ କେତେ କ'ଣ ଷ୍ଟ୍ରଗଲ୍ କଲା ପରେ ପଇସା ମିଳିଛି ଆପଣ ନିହାତି ଜାଣିବେ। ଆଉ ପ୍ରାୟତଃ କିଛି ଲୋକ ଗୋଟେ ଆପଣ ଭାବୁଥିବେ ଏଇଟା ଫେକ୍, ପଇସା ମିଳିନି, କିନ୍ତୁ ଯିଏ ଭାବୁଛି ଭାବୁ, ନ ଭାବିଲେ ମୋର ଯାଉ। କିନ୍ତୁ ପଇସା ଯାହାକୁ ମିଳେ ସିଏ ନିଜେ ଜାଣେ। ଯେତେ ୟୁଟ୍ୟୁବର ମାନେ ପଇସା ନିଜେ ମାନେ ଜାଣିବା ପାଇଁ କାହାକୁ ପାଇତିନି, ନିଜେ ପାଇଲେ ନିଜ ପାଇଁ। କିନ୍ତୁ ପ୍ରାୟତଃ ସମସ୍ତେ ଭାବୁଥିବେ ଏଇଟା ଫେକ୍, ଏଇଟା ଫେକ୍ ନା, ଏଇଟା ରିଏଲି। ମୁଇଁ ଯାହାକି ମୋର ଆକାଉଣ୍ଟ ଉଠେଇଛି, ଆକାଉଣ୍ଟରୁ ଚେକ୍ କଲେ ବି ଦେଖିଦେବେ। ଆଉ ଆପଣମାନଙ୍କ ପାଇଁ ଯିଏ ଭାବିଲେ ଭାବ, ନହେଲେ ନାହିଁ। କ'ଣ ପାଇଁ କେତେ ଆଇସି କମେଣ୍ଟ ମାନେ ଜଣାଉନାହାନ୍ତି, କ'ଣ ପାଇଁ କେତେ ମିଳିଲା କୁହନ୍ତି, କାରଣ ୟୁଟ୍ୟୁବ୍ର ଗୋଟେ ବିରୋଧ ଅଛି, ଲାଇନ୍ ଅଛି। ଯଦି ମୁଁ ଆପଣଙ୍କୁ କହିବି ଏତିକି ପଇସା ମିଳିଛି, ତାହେଲେ ମୋତେ ୟୁଟ୍ୟୁବ୍ରେ ଷ୍ଟ୍ରାଇକ୍ ଗୋଟେ ଦେବ, କାରଣ ଏଇଟା ୟୁଟ୍ୟୁବ୍ ଧରେ ମୋର ଯାଉଛି ପଇସା କେତେ କ'ଣ ମାଇଲେ କାହାକୁ କିଛି କୁହାତିନି, ନିଜେ ପଇସା ନିଜେ ପାଖରେ ରଖିତି। କିନ୍ତୁ ଏତିକି ମୁଁ ପାଇଥିବାରୁ ବହୁତ ମୋତେ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ବି ଏତିକି ପ୍ୟାର କରୁଛି, ଯେହେତୁ ଆପଣ ଏତେ ଭଲ ପାଇବା ସପୋର୍ଟ ରହିଥିବାରୁ ମୋତେ ଏ ପେମେଣ୍ଟ ମିଳିଛି। ଆଉ ଆଗକୁ ବି ନୂଆ ନୂଆ ଭିଡ଼ିଓ, ଦମଦାର ଭିଡ଼ିଓ ଆସିବ। ଆଉ ରହୁଛି। ଆଉ ଭିଡ଼ିଓଟା ସମସ୍ତେ ଦେଖିଲ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସେୟାର କରନ୍ତୁ, ଯାହାକି ଯିଏ ଭାବୁଛି ଏଇଟା ଫେକ୍, ତାକୁ ମାନଙ୍କୁ ସେୟାର କରନ୍ତୁ, ସେ ଦେଖନ୍ତୁ ଭିଡ଼ିଓଟା, ତାପରେ ଏଠୁ ଆଗକୁ ଚାଲିବା। ଭିଡ଼ିଓଟା ବହୁତ ପ୍ରବଳ ସେୟାର କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ ଆଉ କେତେ ଏକ୍ସାଇଟେଡ଼ ଅଛି। ଆଉ ମୋତେ ଆଜି ବହୁତ ଖୁସି। ଆଉ କମେଣ୍ଟ ସେୟାର କରିକି ଜଲ୍ଦି ଜଲ୍ଦି ବହୁତ ସେୟାର କରନ୍ତୁ, ଆଉ ତୁମ ଘର ଭିତରେ ସେୟାର କରିକି ଦେଖନ୍ତୁ ଭିଡ଼ିଓଟା କେଉଁ ଲାଗୁଛି। କିନ୍ତୁ ଆଜି ପଇସା ବହୁତ ପାଇଛି, ଆପଣଙ୍କୁ କ'ଣ ଦରକାର ନିହାତି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।